ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ ସୁପ୍ରିମୋଙ୍କ ବଡ ବୟାନ। ନିର୍ବାଚନ ରଣନୀତି ନେଇ ବଡ ବୟାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ମେଣ୍ଟ ନୁହେଁ ବରଂ ଏକୁଟିଆ ନିଜ ଦମରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି କେଜ୍ରିୱାଲ। ଏହାସହ କଂଗ୍ରେସ ସହିତ କୌଣସି ମେଣ୍ଟ କରିବାକୁ ସେ ମନା କରିଛନ୍ତି। ଆସନ୍ତା ବର୍ଷ ଫେବୃଆରୀ 23ରେ ଶେଷ ହେଉଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଅର୍ଥାତ୍ ଆସନ୍ତା ଜାନୁଆରୀରେ ବି କୌଣସି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଫେବୃଆରୀରେ ନିର୍ବାଚନ ହେବ ଏବଂ ନୂଆ ସରକାର ମଧ୍ୟ ଗଠନ ହେବ। ଏହା ପୂର୍ବରୁ ମେଣ୍ଟକୁ ନେଇ ବଡ଼ ବୟାନ ରଖିଛନ୍ତି ଆପ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ। କହିଛନ୍ତି, ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି କାହା ସହ ମେଣ୍ଟ କରିବ ନାହିଁ। ତେବେ ଆପ ଜାତୀୟ ସ୍ତରରେ ଇଣ୍ଡି ମେଣ୍ଟରେ ସାମିଲ ରହିବ ବୋଲି କେଜ୍ରିୱାଲ କହିଛନ୍ତି। ହରିୟାଣା ଓ ମହାରାଷ୍ଟ୍ରରେ ଇଣ୍ଡି ମେଣ୍ଟର ପରାଜୟ ପରେ କେଜ୍ରିୱାଲ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆମ୍ ଆଦମୀ ପାର୍ଟି ଲୋକସଭା ନିର୍ବାଚନରେ କଂଗ୍ରେସ ସହ ମେଣ୍ଟ କରିଥିଲା, ହେଲେ ଗୋଟିଏ ବି ଆସନ ଜିତି ପାରିନଥିଲା। ଆସନ୍ତା ବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି। ଏଥିପାଇଁ ଆପ କିଛି ଆସନରେ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛି। ତେବେ ଦେଖିବାକୁ ବାକି ରହିଲା, ଆପ ସୁପ୍ରିମୋ ଏକାକୀ ମଇଦାନକୁ ଓହ୍ଲାଉଛନ୍ତି ନା ପୁଣି କଂଗ୍ରେସ ସହ ମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।